ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟିର ବନ୍ଦ ଆନ୍ଦୋଳନର ଆଜି ଥିଲା ଦ୍ବିତୀୟ ଦିନ। ଖାଁ ଖାଁ ରେଭେନ୍ସା ପରିସର। ଅଧ୍ୟାପକ ଅଧ୍ୟାପିକା ଆସିଥିଲେ, ହେଲେ ପିଲା ନାହାନ୍ତି। ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମୁଖ୍ୟ ଫାଟକ ପାଖରେ ଛିଡା ହୋଇ ଆଜି ବି ପିଲାଙ୍କୁ ଭିତରେ ପୂରାଇ ଦେଇନଥିଲେ। ଆଜି ମଧ୍ୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ରେଭେନ୍ସା ମୁଖ୍ୟ ଫାଟକ ଆଗରେ ଶାନ୍ତି ଶୃଙ୍ଖଳାର ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ରେଭେନ୍ସା କର୍ତ୍ତୃପକ୍ଷ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣିଲେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି। ସେପଟେ ଛାତ୍ର ପରିଷଦ ନିର୍ବାଚନକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଥିଲେ ବି ପିଲାମାନଙ୍କର ଆନ୍ଦୋଳନାତ୍ମକ ପନ୍ଥା ଯୋଗୁଁ ଆଜି କ୍ଲାସ୍ ହୋଇପାରିନଥିବା କହିଛନ୍ତି ସିସିଡି। ତେବେ ବିଶ୍ୱବିଦ୍ୟାଳୟରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ଆଲୋଚନା କରିବା ନେଇ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି।
ଛାତ୍ରଛାତ୍ରୀମାନେ ଆମକୁ ସମର୍ଥନ କରି କ୍ଲାସ୍ ବନ୍ଦ କରିଛନ୍ତି, କ୍ଲାସ୍ ବୟକଟ୍ କରିଛନ୍ତି। ଆଜି ମଧ୍ୟ ଦେଖିବାକୁ ମିଳୁଛି ସମସ୍ତ ଛାତ୍ରଛାତ୍ରୀ କେହି ବି କ୍ଲାସ୍ କରୁନାହାନ୍ତି, କ୍ଲାସ୍ ବର୍ଜନ କରିଛନ୍ତି। ଏବଂ ଆମେ ଯେଉଁ ଦାବି ନେଇକି ଆନ୍ଦୋଳନ କରୁଛୁ, ଡାଇରେକ୍ଟ ଇଲେକ୍ସନ ରେଭେନ୍ସାରେ କରାଯାଉ, ସେଇ ଦାବି ନେଇ ମାନେ ଆମର ଦାବି ଯେତେ ଦିନ ଯାଏଁ ଫୁଲଫିଲ୍ ନ ହେଇଛି ଏ ଆନ୍ଦୋଳନ ଚାଲି ରହିବ।
ଠିକ୍ ଅଛି, ସେମାନଙ୍କର ପ୍ରତିରୋଧ କରିବାର ଅଧିକାର ଅଛି, ଆମେ ତାଙ୍କ ଅଧିକାରକୁ ସମ୍ମାନ ଦେଉଛୁ। ଯଦି ସେମାନଙ୍କ ପାଇଁ ଇଲେକ୍ସନ, ସେମାନଙ୍କ ମାଧ୍ୟମରେ ଇଲେକ୍ସନ ହେବ, ସେମାନେ ହିଁ ଭୋଟର, ସେମାନେ ଯଦି ବର୍ଜନ କରିବେ ଏ ମଡେଲ କାର୍ଯ୍ୟକାରୀ ହେଇପାରିବନି। ଏ ମଡେଲଟା ସଷ୍ଟେନେବୁଲ ରେଭେନ୍ସା ସେଟିଂ ପାଇଁ ନୁହେଁ ବୋଲି ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବୁ, ଆମେ ବିକଳ୍ପ ଚିନ୍ତା କରିବୁ।